ସିନ୍ଦୁର ଦେଇନେ ତୋର ଶାଶୁ ନାଇଁ। ହଁ, ସିନ୍ଦୁର ତ ଦେଇନେ ତୋର ଶାଶୁ।
ର, ଆରାମରେ ଧର, ଆରାମରେ। ଏ ବାସ୍, ଏଇଟା ଠିକ ମାରିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଆମର ବାହାଘରର ସେକେଣ୍ଡ ପାର୍ଟ। ଇଏ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଲା ଫାର୍ଷ୍ଟ ପାର୍ଟର ଭିଡ଼ିଓ। ଯଦି ଦେଖିନାହାନ୍ତି ଦେଖିନେବେ। ସେକେଣ୍ଡ ପାର୍ଟରେ ଆମର ଦେଖନ୍ତୁ, ଇଏ ହାତ ଗଣ୍ଠି ପଡ଼ିଛି ଏବଂ ଏସବୁ ଫଟୋ କରାଯାଇଛି, କାରଣ ଏଥିରେ ଭିଡ଼ିଓ ରେକର୍ଡ଼ିଂ ନାହିଁ, ତେଣୁକରି ଫଟୋକୁ ଦିଆହେଇଛି, ଆପଣ ଦେଖିପାରୁଥିବେ। ତ ଏ ହେଲା ବାହା ବେଳର ଦୃଶ୍ୟ କନ୍ୟା ଘରରେ। ଏବଂ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଲା ଆମର ଖଇ ଉଡ଼ା ଯାଉଥିଲା ଯେତେବେଳେ ଆମର ଶଳା ବିଧା ଦେଇଥାନ୍ତି, ଶଳା ବିଧା ମାରିଥାନ୍ତି। ଏବଂ ଏ ଦୃଶ୍ୟ ତ ଦେଖୁଛନ୍ତି, ଇଏ ହେଲା ବିଦାୟ ବେଳର ଦୃଶ୍ୟ କନ୍ୟା ଘରେ। ଏବଂ ଏ ଦୃଶ୍ୟ ବର୍ତ୍ତମାନ ଯେଉଁ ଆସିଲା, ଇଏ ହେଉଛି ବର ଘରେ। ଆମର ଚୁନାରେ ଏବଂ ଗୋବରରେ ଏମିତି ସବୁ ବନାଯାଇଛି, ଯେଉଁଟାକି ବନ୍ଦାଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ବାହାରିଲେଣି ବର ଆଉ କନ୍ୟା ଆସିକି ପହଞ୍ଚି ଯାଇଛନ୍ତି ବର ଗାଁ ମୁଣ୍ଡରେ। ତ ତାଙ୍କ ପାଇଁ କାଠି ଏବଂ ଚୁଡ଼ା ଏବଂ ମିଠା, ଯାହା କିଛି ଜଳଖିଆ କରିବା ପାଇଁ ଜିନିଷ ଦେଇଥାନ୍ତି, ସେସବୁ ନେଇକି ଆସିଛନ୍ତି। ପାଣି ସବୁ ଏସବୁ ଖାଇବେ ବର୍ତ୍ତମାନ, କାରଣ ସେ ଖାଲି ପେଟରେ ଘରକୁ ଭର୍ତ୍ତି କରିବା ନିୟମ ନାହିଁ। ତେଣୁକରି ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏ 9ଟା 10ଟା ଟାଇମ୍ର କଥା। ତ ୟାକୁ କାଠି ଦେବେ, ମାନେ ବ୍ରସ୍ କରିବେ କାଠିରେ, ତାପରେ ଧୋଇକି ଖାଇବେ ସେ ଚୁଡ଼ା ଏବଂ ଚୁଡ଼ା କଦଳୀ କିମ୍ବା ଯାହା ଫଳ ଦେଇଥିବେ ସେସବୁକୁ ଖାଇବେ, ଚୁଡ଼ା ଗୁଡ଼। ଦେଖିପାରୁଥିବେ, ବର୍ତ୍ତମାନ ବର କନ୍ୟା କାଠି ଘଷୁଛନ୍ତି। ଆଉ କିଛି ଲୋକମାନେ ଆମର ଅଛନ୍ତି, ଦେଖିବା ପାଇଁ ଆସିଛନ୍ତି। ଯେହେତୁ ନୂଆ କନ୍ୟା ଆସିଛନ୍ତି, ନୂଆ ବୋହୂ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ଉତ୍ସୁକତା ରହିଛି। ଗାଁ ମୁଣ୍ଡର ଦୃଶ୍ୟ, ଡାଇରେକ୍ଟ ଆସିକି ଘରେ ଭର୍ତ୍ତି କରାଯାଏ ନାହିଁ, ତେଣୁକରି ଇଏ ଆମର ବିଧି ପରମ୍ପରା ରହିଛି। ତାଙ୍କୁ ଖାଇବା ପାଇଁ ଦିଆଯିବ। ବର୍ତ୍ତମାନ ଖଲି ଦିଆଗଲା, ମୁହଁ ଧୋଇ ସାରିଲା ପରେ ବର୍ତ୍ତମାନ ଖାଇବା ପାଇଁ ବଢ଼ାଗଲା। ଚୁଡ଼ା ଏବଂ ଗୁଡ଼ ଦିଆ ହେଇଥାଏ। କିଛି କିଛି ଖାଇସାରିଲା ପରେ ତାପରେ ଆମର ପ୍ରସେସନ୍ ପାଇଁ ବି ବ୍ୟବସ୍ଥା କରିଛନ୍ତି। ଗାଁ ଲୋକମାନେ ଆସିଛନ୍ତି। ବୋହୂକୁ ଯେହେତୁ ନୂଆ ପୁଅ ବାହା ହେଇ ଆସିଛନ୍ତି, ତ ତାଙ୍କୁ ବୋହୂକୁ ଖୁସିରେ ନାଚି ନାଚି ଘରେ ଭିତରକୁ ନେବେ। ତ ଦେଖୁଛନ୍ତି କେମିତି ଖୁସିରେ ବାଜା ବଜେଇକି ନାଚୁଛନ୍ତି। ବର୍ତ୍ତମାନ ଦେଖିବା ଆଗକୁ ଆମର ପୂଜାର ବ୍ୟବସ୍ଥା ରହିଛି, କାରଣ ଦେଉରୀ ଭାଇନା ଆସିଗଲେଣି, ଯେ ବରର ବଡ଼ବାପା ହେବେ। ସେ ପୂଜା କରିବେ ଗାଁ ମୁଣ୍ଡରେ, ଗ୍ରାମ ଦେବୀଙ୍କୁ ଜଣେଇବେ ଯେ ଆମର ନୂଆ ବୋହୂଙ୍କୁ ଆମେ ଘରେ ଭର୍ତ୍ତି କରିବାକୁ ଯାଉଛୁ। ତ ଏଥିରେ ଗୋବର ଫାଷ୍ଟ ଲିପି ଦେଉଛନ୍ତି। ଗୋବର ଲିପିଲା ପରେ ଅରୁଆ ଚାଉଳ, ସିନ୍ଦୁର, ଅରୁଆ ଚାଉଳ ଏବଂ ଗୁଆ ଏବଂ କିଛି ଟଙ୍କିକିଆ ପଇସା ରଖିକି ପୂଜା କରିବେ ଏବଂ ଠାକୁରଙ୍କଠୁ ବା ଠାକୁରାଣୀଙ୍କ ଠାରୁ ଅନୁମତି ନେବେ ଏବଂ ସେ ଯେଉଁ ବରକନ୍ୟା ବି ମୁଣ୍ଡିଆ ମାରିବେ, ତାପରେ ଯାଇକି ଭିତରକୁ ପ୍ରବେଶ କରିବେ। ଯେମିତି ଦେଖିଥିବେ, ଏଇ ଯେଉଁ କାମ କରୁଛନ୍ତି ବର୍ତ୍ତମାନ ଦେଉରୀ ଭାଇ, ଇଏ କନ୍ୟା ଘରରେ ମଧ୍ୟ ଏଇପରି କାମ ହେଇଥିଲା। କନ୍ୟା ଗାଁରେ କନ୍ୟାକୁ ଯେତେବେଳେ ବିଦାୟ ଦେଲେ ବର କନ୍ୟାକୁ କନ୍ୟା ଘର ଗାଁରୁ, ସେତେବେଳେ ଗ୍ରାମ ଦେବୀଙ୍କୁ ଜଣେଇକି ଏପରି ପୂଜା କରିକି ବିଦାୟ କରାଯାଇଥିଲା। ତ ବର୍ତ୍ତମାନ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ କନ୍ୟାକୁ ଆମ ବର ଘରକୁ, ତ ଏହିପରି ଆମେ ମଧ୍ୟ ପୂଜା କରିକି ଜଣେଇକି ଏଣ୍ଟ୍ରି କରିବୁ। ଦେଖିଲେ, ଗୋବର ଦିଆହେଲା, ତା ଉପରେ ଚାଉଳ ଥୁଆ ହେଲା, ତା ଉପରେ ଗୋଟେ ଗୁଆ ଥୁଆ ହେଲା, ତା ଉପରେ ସିନ୍ଦୁର ଟିକେ ଦିଆହେଲା। ତ କାମ ଏତିକି। ବର୍ତ୍ତମାନ ବର କନ୍ୟା ଆସିବେ। ବର୍ତ୍ତମାନ ତାକୁ ଚାରି ଦିଗରୁ ମୁଣ୍ଡିଆ ମାରିବେ, ଚତୁର୍ଦିଗକୁ। ମାନେ ଏଇଠି ଗ୍ରାମ ଠାକୁରଙ୍କୁ ବର୍ତ୍ତମାନ ପୂଜା କରାଯାଇଛି, ତ ସେ ପୂଜା ସ୍ଥାନକୁ ଆବାହନ କରାଯାଇଛି, ତ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ଚତୁର୍ଦିଗରୁ। ସେ ପୂଜା ସରିଲା ପରେ ଦେଖୁଛନ୍ତି ବର୍ତ୍ତମାନ ବିସର୍ଜନ ପୂଜା କରୁଛନ୍ତି, ଆବାହନ କରିଥିଲେ ବିସର୍ଜନ କରୁଛନ୍ତି, ତାପରେ ତାକୁ ଉଠେଇ ଦେଉଛନ୍ତି। ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ସେପଟେ। ତ ବର୍ତ୍ତମାନ ଯିଏ ତାଙ୍କର ପୂଜକ ଥିଲେ ତାଙ୍କୁ ଆଶୀର୍ବାଦ ନେଉଛନ୍ତି। ତ ସେପଟେ ଦେଖୁଛନ୍ତି ନୂଆ ବୋହୂ ଖୁସିରେ ନାଚିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟାନ୍ୟ ଭାଇ ଭାଉଜ, କକା ଖୁଡ଼ି, ପିଉସୀ ଖୁଡ଼ିମାନେ ସବୁ ନାଚିବାରେ ବ୍ୟସ୍ତ ଅଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବିଧି ପରମ୍ପରା ରହିଛି। ଭିଡ଼ିଓ ଟିକେ ବଡ଼ ହେବ ଏବଂ ବହୁତ ଜିନିଷ ଦେଖିବାକୁ ପାଇବେ, ଜାଣିବାକୁ ମଧ୍ୟ ପାଇବେ।
ଶଳେ କଣ ଡ୍ୟାନ୍ସ କରୁଛି? ଥାଉ ଥାଉ।
ଦେଖୁଛନ୍ତି ବର କନ୍ୟାମାନଙ୍କୁ ଯିବାକୁ ଦଉନାହାନ୍ତି, ତ ଏମାନେ ଆଉ କିଛି ନାଚି ନାଚିକି ଖୁସି ମନେଇକି ନେବେ। ଏପଟେ ଖରା ବି ଜୋରସୋର ହେଲାଣି, ତ ବହୁତ ଜୋସରେ ଅଛନ୍ତି ପିଉସୀ ଖୁଡ଼ିମାନେ। ତ ବର୍ତ୍ତମାନ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ। ଆରେ ଛାଡ଼ୁନାହାନ୍ତି। ଏପଟେ ବରଙ୍କର ସାଙ୍ଗ ପିଲାମାନେ ଦେଖୁଥିବେ କିପରି ନାଚୁଛନ୍ତି, ସେ ମଧ୍ୟ ତାଙ୍କୁ ପାଛୋଟି ନେବା ପାଇଁ ନାଚି ନାଚିକି। ତ ଏଠାରେ ଦେଖୁଛନ୍ତି ଗାଡ଼ିକୁ ଆଗରେ ଗେଟ୍ରେ ସାମ୍ନାରେ ଛେଙ୍କି ଦେଇଛନ୍ତି, କାରଣ ସେ ସାଙ୍ଗକୁ ଯିବାକୁ ଦେଉନାହାନ୍ତି। ତାଙ୍କର ନାଚ ଆଉ ଟିକେ ଦେଖେଇବା ପାଇଁ ସେ ଛେଙ୍କି ରଖିଛନ୍ତି।
ବର କନ୍ୟା ମାନେ ଅନ୍ୟମାନେ ଖରାରେ ରହି ରହି ଅଧୀର ହୋଇ ପଡ଼ିଲେଣି, ସାଙ୍ଗମାନେ ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ଛାଡ଼ିଲେ, ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି। ପାଖାପାଖି ଘରର ମେନ୍ ଗେଟ୍ ପାଖକୁ ପହଞ୍ଚିଗଲେ। ବର୍ତ୍ତମାନ ଏଠି ମଧ୍ୟ ତାଙ୍କର ବାକି ଅଛି ସାଙ୍ଗ ପାଉଣା, ତ ଛାଡ଼ୁନାହାନ୍ତି। ଦେଖାଯାଉ କ'ଣ କହି ମନାଉଛନ୍ତି ବର ବାବୁ ତାଙ୍କ ସାଙ୍ଗମାନଙ୍କୁ। ବାଜା ବାଲା ପଇସା ମାଗୁଛନ୍ତି, ପଇସା ଦେଉଛନ୍ତି, ରାଜି ହେଉନାହାନ୍ତି, ଟିକେ ଅଧିକ ମାଗୁଥିଲେ। ଠିକ ଅଛି, ଯାହା ହଉ ସେ ମନେଇଲେ ଏବଂ ଆଗକୁ ବଢ଼ିବେ। ତ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଲା ଏକ ଦିଟା ଲୋଟା ଧରିଛନ୍ତି। ଦିଟା ଲୋଟାରେ ଏଠି ଆମର ନଣନ୍ଦ ଏବଂ ଭାଉଜ ଚିହ୍ନା ଚିହ୍ନି ହେବେ, କାରଣ ସେ ଆଗରୁ ଦେଖିନଥିଲେ ନା। ନଣନ୍ଦ ଭାଉଜ ବର୍ତ୍ତମାନ ତାଙ୍କର ଦେଖା ଦେଖି ହେବେ ଏବଂ ନଣନ୍ଦ ପୁଟୁଳି ଏଠି ମାଗିବେ ଭାଉଜଙ୍କୁ, ନହେଲେ ଛାଡ଼ିବେ ନାହିଁ ଭିତରକୁ। ତ ବର୍ତ୍ତମାନ ପ୍ରଥମେ କାଠିକୁ ଚେଞ୍ଜ କଲେ, ତାପରେ ଆମ୍ବ ପତ୍ରକୁ ଚେଞ୍ଜ କଲେ, ତାପରେ ଲୋଟାକୁ ଚେଞ୍ଜ କରିବେ, ପଇସା ଚେଞ୍ଜ କରିବେ, ତାପରେ ନଣନ୍ଦ ପୁଟୁଳି ଗ୍ରହଣ କରିବେ, ଛାଡ଼ିବେ ଭିତରକୁ। ତ ବର୍ତ୍ତମାନ ମିଠା ଖୁଆଖୁଇ ହେଉଛନ୍ତି। ଗୁଡ଼କୁ ମିଠା ହିସାବରେ ଧରାଯାଇଛି, ଯେହେତୁ ନୂଆ ଦେଖା ହେଲେ ତ ମିଠା ଖୁଆଖୁଇ ହେଉଛନ୍ତି। ବର୍ତ୍ତମାନ ପ୍ରବେଶ କଲେ। ବର୍ତ୍ତମାନ ତାଙ୍କୁ ପୁଅ ଘର ବେଦୀ ଯେଉଁଠି ଅଛି ସେ ପାଖରେ ବସେଇବେ। ବର୍ତ୍ତମାନ ଏଠି ବସେଇଲା ପରେ ତାଙ୍କର ବନ୍ଦାପନା କାର୍ଯ୍ୟକ୍ରମ କିଛି ହେବ। ହଳଦୀ ତେଲ ମଖେଇବେ, ଏସବୁ ଜିନିଷ ବାହାରିଲା। ବର୍ତ୍ତମାନ ପୁଅ ବୋହୂ ଏବଂ ପୁଅଙ୍କୁ ବନ୍ଦାଣ କାର୍ଯ୍ୟକ୍ରମ ହେବ।
ନାଇଁ ନା ଟିକେ
ଆସିଗଲେ ବରର ମା, ଯିଏକି କନ୍ୟାଙ୍କୁ ସିନ୍ଦୁର ଲଗାଉଛନ୍ତି, ବରକୁ ଲଗେଇବେ।
ମାନସ
ସମସ୍ତଙ୍କୁ ଲଗେଇଲା ପରେ ତାଙ୍କୁ ବନ୍ଦାଇବେ,
ଇଆଡ଼େ ରୁହ ଯେ ପଛକେ ନ ଯାଇଲେ ହବ କି ନାଇଁ ହବ ଟିକେ କର।
ମିଠା ଖୁଆଉଛନ୍ତି ପୁଅ ବୋହୂଙ୍କୁ, ଆଶୀର୍ବାଦ ନେଲେ।
ହେବ।
ବର୍ତ୍ତମାନ ଏ ଦେଖୁଛନ୍ତି ଶଙ୍ଖା, ଚୁଡ଼ି ଏବଂ ଯେଉଁଟା କୁହାଯାଏ ଆମର ମହାନ୍ତ ଭାଷାରେ ଲୁହାର ଖଡ଼ୁ ଦିଆଯାଏ ଗୋଟିଏ ବୋହୂଙ୍କୁ। ସେ ତାଙ୍କର ଯେପର୍ଯ୍ୟନ୍ତ ସ୍ୱାମୀ ଥିବେ ସେ ପର୍ଯ୍ୟନ୍ତ ସେ ଲୁହାର ଖଡ଼ୁକୁ ଧାରଣ କରିକି ରଖିବେ ହସ୍ତରେ। ତ ଏଇସବୁ ଦେଉଛନ୍ତି ଶଙ୍ଖା ଏବଂ ଗୋଟିଏ ଲୁହାର ଖଡ଼ୁ। ଏସବୁ ବରଙ୍କ ଠାରେ ଏପରି ଲଗେଇବେ, ବନ୍ଦେଇଲା ପରେ ବର ନିଜ ହସ୍ତରେ କନ୍ୟାଙ୍କୁ ପିନ୍ଧେଇବେ ଏବଂ ଏହା ନ ପିନ୍ଧେଇଲେ ଘରକୁ ପ୍ରବେଶ କରିବେ ନାହିଁ।
ପଛେ।
ଇଏ ଏକ ଆମର ମହାନ୍ତର ବା କୁଡ଼ୁମୀଙ୍କର ପରମ୍ପରା ଯେ ସେ ତାଙ୍କର ଲୁହାର ଖଡ଼ୁ ଜୀବନ ଥିବା ଯାଏ ବରଙ୍କର ବା ତାଙ୍କ ସ୍ୱାମୀଙ୍କର ସେ ପିନ୍ଧିକି ରହିବେ। ତାକୁ ତ୍ୟାଗ କଲା ମାନେ ସ୍ୱାମୀଙ୍କୁ ତ୍ୟାଗ କରିବା ସହିତ ସମାନ। ତ ବର୍ତ୍ତମାନ ପିନ୍ଧଉଛନ୍ତି, ଦେଖିଲେ ଶଙ୍ଖା ଦିପଟ ପିନ୍ଧେଇଲେ ଏବଂ ତା ସହିତ ଲୁହାର ଖଡ଼ୁ ପିନ୍ଧେଇଲେ, ତାପରେ ଆଶୀର୍ବାଦ ନେଉଛନ୍ତି। କନ୍ୟା ମଧ୍ୟ ତାଙ୍କ ଶାଶୁଙ୍କୁ ପିନ୍ଧେଇ ଦେଉଛନ୍ତି ସିନ୍ଦୁର।
ଆଉ ଅଳ୍ପ, ହଁ, ଛାଇ କରିଦେବା। ଦେଖାଅ ବୋହୂଟାକେ।
ବର୍ତ୍ତମାନ ବନ୍ଦା ହେଉଛି। ଯେଉଁ ଦେଖିଥିଲେ ଗୋବର ଆଉ ଚୁନାରେ ଯେଉଁ ଲିପା ହେଇଥିଲା, ଯେଉଁ ଲଡ଼ୁ ବନା ହେଇଥିଲା, ସେଥିରେ ସେ ଦେଖେଇଲେ। ବର୍ତ୍ତମାନ ଆଇନା ଦେଖାଉଛନ୍ତି। ବର୍ତ୍ତମାନ ବରର ବଡ଼ ମା ଆସିଲେ, ସେ ମଧ୍ୟ ସେପରି ବନ୍ଦେଇଲେ ଏବଂ ଏପଟେ ବନ୍ଦାଣ ଗୀତ ଗାଇ ଦେଉଛନ୍ତି ଖୁଡ଼ି ଏବଂ ଜେଜେମା ମାନେ। ଏହିପରି ସମସ୍ତେ ବନ୍ଦେଇଥାନ୍ତି। ଦେଖୁଛନ୍ତି, ବର୍ତ୍ତମାନ ବର୍ଷା ବି ଆସିଯାଇଛି ଆଉ ବରକନ୍ୟାଙ୍କର ନଣନ୍ଦ ଗୋଡ଼ ଧୋଇକି ଘରେ ପ୍ରବେଶ କରାଉଛନ୍ତି। ବର୍ତ୍ତମାନ ଘରକୁ ପ୍ରବେଶ କରାଇବା ପୂର୍ବରୁ ଏଠାରେ ସେ ଘର ଛେଙ୍କିଛନ୍ତି, ଘର ଛେଙ୍କାରେ ଗୀତ ଗାଉଛନ୍ତି, ଦୁଆରକୁ ଛେଙ୍କିଛନ୍ତି, ଯେଉଁଠି ପ୍ରବେଶ କରିବା ପାଇଁ ଦେଉନାହାନ୍ତି।
ଝାରା ବେରା ପାଇଁ ପ୍ରସ୍ତୁତି ଚାଲିଛି, ଜିନିଷ ରେଡି ଅଛି।
ତାପରେ ପ୍ରବେଶ କଲା ପରେ ଏପଟେ ଝୋଟି ଚିତାର ପ୍ରସ୍ତୁତି ପରେ ବନ୍ଦାପଣା ପୁଣି ଥରେ ହେବ, ଯେଉଁଟାକି ବରର ବାପା ପ୍ରଥମେ କରିବେ। ଦୀପ ଜାଳିକି ବନ୍ଦଉଛନ୍ତି, ଯାହାକୁ କୁହାଯାଏ ଝାରା ବେରା ବନ୍ଦେଇବା। ବନ୍ଦେଇ ସାରିଲା ପରେ ଚୁମା ଖାଉଛନ୍ତି। ତାପରେ ଆମର ଇଏ ହେବେ ପିଉସୀ। ବର୍ତ୍ତମାନ ହଳଦୀ ତେଲ ମଖା ହେବ। ବରକନ୍ୟାଙ୍କୁ ହଳଦୀ ତେଲ ମଖେଇଲା ପରେ ଅଳତା ମଧ୍ୟ ପିନ୍ଧାଯାଏ। ଏ ପରମ୍ପରା ବିଧି ରହିଛି।
ହୁଁ।
ତ ଯିଏ ଯାହା ଖୁସିରେ ବନ୍ଦଉଛନ୍ତି ଏବଂ ବନ୍ଦାପଣା ବାବଦରେ ଆଶୀର୍ବାଦରେ କିଛି ପଇସା ମଧ୍ୟ ଦେଉଛନ୍ତି ନୂଆ ପୁଅ ବୋହୂଙ୍କୁ।
ନାଇଁ।
ତାପରେ ମୁଣ୍ଡ କୁଣ୍ଡା ହେଉଛି, ଦେଖୁଛନ୍ତି।
ମାନସକୁ ଦେଖା, ମାନସକୁ। ଇନା ବି ସିନ୍ଦୁର କିବ। ସେଇଠୁ ଜଣା ପଡିବ।
ବର୍ତ୍ତମାନ ବରକନ୍ୟାଙ୍କର ଗୋଡ଼ ଧୁଆ ହେଉଛି
ପାଛରି ଦେଉଛ
ପୁଣି ଥରେ। ଏବଂ ଏଇଠାରେ କନ୍ୟାଙ୍କର ଗୋଡ଼କୁ ଧରି ରଖିଛନ୍ତି ନଣନ୍ଦ, କାରଣ କିଛି ପଇସା ଦେବା ଦରକାର। ଗୋଡ଼ ଧୋଇଲେ ସେଇଟା କୁହାଯାଏ କଙ୍କଡ଼ା ଧରିଛନ୍ତି ବୋଲି। ସେଟା ଗୋଡ଼କୁ ଧରିଛନ୍ତି, କିଛି ଆଶୀର୍ବାଦ ପଇସା ଦେଲେ ଯେ ଛାଡ଼ିବେ ବୋଲି।
ଯାହା ହଉ, ବଢିଆ ଭାଉଜଟା ପାଇଲୁ।
ତ ଏତିକିରେ ହଉନି, ମାନୁନାହାନ୍ତି, ତ ତେଣୁକରି ତା ଭାଉଜ ଯାହା ଥିଲା ଦେଇଦେଲେ ସବୁ। ତାପରେ ଖୁସିରେ ଛାଡ଼ିଦେଲେ।
ଏଇ ଲୁଗା ଚେଞ୍ଜ କର ଏଇଟା।
ଓଦା।
ତାପରେ ଇଏ ଲଗନ ଧରିକି ଆଇଲେ ବରଙ୍କର ସାନ ଭାଇ। ଯେ ଲଗନ ଦେଖିଥିଲେ କନ୍ୟା ପିନ୍ଧାଣିରେ ବି ଥିଲା, ସେ ଭିଡ଼ିଓ ଦେଖିନେବେ। ସେ ଲଗନ ଯାଇଥାଏ ଏବଂ ବାହା ହେଇକି ପୁଣି ଫେରେ ସେ ଲଗନ। ତ ଏ ଲଗନ ଆସିଯାଇଛି। ଏଇ ଲଗନକୁ ନେଇକି ପୁଣି ଯେଉଁଟାକି ନଣନ୍ଦ ଏବଂ ଭାଉଜ ଭିତରେ ଚେଞ୍ଜ କରିବେ, ଯେଉଁଟା କୁହାଯାଏ ଖଇଞ୍ଚା ଝଡ଼ା। ତ ଖଇଞ୍ଚା ଝାଡ଼ିବେ ବର୍ତ୍ତମାନ ଏବଂ ସେଥିରେ କ'ଣ ଆଣିଛନ୍ତି ବୋହୂ, ସେଥିରେ କ'ଣ ପଇସା ଅଛି, କ'ଣ ଅଛି, ସେସବୁ ନଣନ୍ଦ ନେବେ ଏବଂ ତାଙ୍କର ସେ ଅନ୍ନକୁ ରଖିବେ। ତ ସେ ଖଇଞ୍ଚା ଝାଡ଼ା ଦେଖୁଛନ୍ତି, ପଇସା କିଛି ଦିଆହେଇଛି, ହଳଦୀ ଅଛି, ଅରୁଆ ଚାଉଳ ଅଛି, ଗୋଟା ହଳଦୀ ବି ଅଛି।
ପଇସାଟା ବି ଦେ।
ତାକୁ ଚେଞ୍ଜ କରିବେ ଏବଂ ଚେଞ୍ଜ କରିସାରିଲା ପରେ ନଣନ୍ଦ ତାଙ୍କ ପାଖରେ ଯାହା ପଇସା ପାଇବେ ସବୁ ସେ ତାଙ୍କର ନେବେ।
ନାଇଁ ଶୁଣ, ରଖିଥିଲି ଜୁହାର କରିଦେ।
ତାପରେ ଦେଖିଲୁ ନଣନ୍ଦ ପୁଟୁଳି ପାଇଗଲେଣି।
ଯାହା ଯାହା ସବୁ ଦେବା କଥା ଭାଉଜଙ୍କଠୁ ପାଇବା କଥା ନଣନ୍ଦ ପାଇସାରିଲେଣି।
ନଣନ୍ଦ ପେଡ଼ିଟା ଆଗେଇ ଆନି।
ବର୍ତ୍ତମାନ ଭାଉଜଙ୍କଠୁ ଆଶୀର୍ବାଦ ନେଲେ। ଏ ଦେଖୁଛନ୍ତି ନଣନ୍ଦ ପୁଟୁଳିକୁ ଚେକ୍ କରୁଛନ୍ତି କ'ଣ କ'ଣ ଦେଇଛନ୍ତି ଭାଉଜ।
ଇଆଡ଼େ ଆହୁରି ଅଛି ରେ ରେ।
ତାପରେ ବର୍ତ୍ତମାନ ବର କନ୍ୟାଙ୍କୁ ଖାଇବା ପାଇଁ ଦିଆଯାଉଛି। ଖାଇସାରିଲା ପରେ ଦେଖୁଛନ୍ତି ଯେଉଁଥିରେ ବନ୍ଦା ଯାଉଥିଲା ତାକୁ ଘରେ ଭିତରେ ଭର୍ତ୍ତି କରାଯାଉଛି। ଏବଂ ବର୍ତ୍ତମାନ ଏଠି ମୁଣ୍ଡିଆ ମାରି ସାରିକି ବର୍ତ୍ତମାନ ଗାଧୋଇବା ପାଇଁ ବାହାରିବେ। ଡ୍ରେସ୍ ଚେଞ୍ଜ କଲେ ବର୍ତ୍ତମାନ ଗାଧୋଇବା ପାଇଁ ଯିବେ। ଆଗକୁ ଦେଖିବେ, ଭିଡ଼ିଓକୁ ଜାରି ରଖନ୍ତୁ। ବହୁତ ସୁନ୍ଦର ପରମ୍ପରା ରହିଛି। ଧନୁ ତୀରରେ କିପରି ମାରିବେ, କିପରି ଗାଧୋଇବେ, ଲୁଟା ଲୁଚା ଖେଳ ଅଛି।
ଧୁଣ କାଣ୍ଡ ରେଡି। ଚିଆଳ କାଣ୍ଡ ନାହିଁ, ଧନୁ ଚିଆଳ ଧନୁ ତୀର ଧରିକି ଚାଲିଲେ।
ତ ଦେଖୁଛନ୍ତି ଇଏ ଧନୁ ଏବଂ ତୀର ଧରିକି ବାହାରିଗଲେ, ଯେଉଁଟାକି ଧନୁ ତୀରର କିଛି ଖେଳ ରହିଛି।
ବର୍ତ୍ତମାନ ଗାଧେଇବେ। ବର କନ୍ୟାକୁ ଗାଧେଇ ସାରିଲା ପରେ ଧନୁ ତୀର କାର୍ଯ୍ୟକ୍ରମ ଅଛି, ଦେଖିବେ ଆପଣମାନେ।
ଗାଧୋଇ ସାରିଲା ପରେ ଏବଂ ଲୁଟାକୁ ଧରିଛନ୍ତି, ଗାଧୋଇଲା ବେଳେ ଲୁଟାକୁ ଲୁଚେଇବେ ଏବଂ ବରକନ୍ୟା ତାକୁ ଖୋଜାଖୋଜି ହେବେ। ଇଏ ହେଲା ଗ୍ରାମର ପୋଖରୀ। ଏ ଗାଁରେ ଥିବା ପୋଖରୀରେ ଗାଧୋଇବା ପାଇଁ ଅଣାଯାଇଛି।
ଏଠି ଗାଧେଇବେ ଏଇନା, ଲୁଟା ଲୁଚେଇବା ଖେଳ ହବ, ତାପରେ ପୂଜା ହବ। ପୂଜା କରିସାରିକି ଧନୁ ତୀର ମାରିବେ।
ଏଠି ଗାଧୋଇ ସାରିକି ପୂଜା ମଧ୍ୟ ହେବ ଏବଂ ଯେଉଁ ଡ୍ରେସ୍ ଯାହା ପିନ୍ଧିଥାନ୍ତି ଏଠାରେ ଖୋଲିବେ ଏବଂ ଭସେଇବେ। ବର ଖୋଲିବେ କନ୍ୟାଙ୍କର, କନ୍ୟା ଖୋଲିବେ ବରଙ୍କର। ତ ଏଠାରେ ଚେଞ୍ଜ କରିକି ଏମିତି ଖୋଲିବେ, ପୁଣି ସେ ପୁଣି ବାମ ହାତରେ ଖୋଲିବେ।
ମାଙ୍କର ପଣତ କାନିରେ ବସିବେ।
ମତଲବ ଯେଉଁ ସୂତା ଦିଆହେଇଥାଏ କିମ୍ବା ଯାହା ମାଳ ପିନ୍ଧିଥାନ୍ତି ସେସବୁକୁ ଖୋଲିବେ। ନିଜେ ନିଜେ ଖୋଲିବେନି, ପରସ୍ପର ଭିତରେ ପରସ୍ପର ସାହାଯ୍ୟକୁ ନେଇ ବାମ ହାତରେ ଖୋଲିବେ। ତ ଏଠାରେ ଯେହେତୁ ବହୁତ ଗଣ୍ଠି ପଡ଼ିଛି, ତେଣୁକରି ଲଗଦଣୀ ଯିଏ ସେ ଆମର ଖୋଲିବା ପାଇଁ ଟିକେ ସାହାଯ୍ୟ କରୁଛନ୍ତି। ବର ପୁଣି ଗୋଟିଏ ହାତରେ ହିଁ ଖୋଲିବ, ବାମ ହାତରେ, ଡାହାଣ ହାତରେ ଲାଗିବ ନାହିଁ। ତ ଏହିପରି ଭାବରେ ଦେଖୁଛନ୍ତି ଗଜରା ମାଳକୁ ଖୋଲା ହେଉଛି। କନ୍ୟା ଖୋଲି ଦେଉଛନ୍ତି ବରଙ୍କର ସେ ଯେଉଁ ହାତରେ ବନ୍ଧା ହେଇଥିଲା ଆମ୍ବ ପତ୍ର ଗୁଡ଼ିକୁ। ଏବଂ ବର କନ୍ୟାଙ୍କର ଲୁଟା ଲୁଚା ଖେଳ ଦେଖିବା ପାଇଁ ଗ୍ରାମବାସୀମାନେ ବସିଛନ୍ତି। ବର୍ତ୍ତମାନ କନ୍ୟା ସେ ଥିବା ବାଲିରେ ଟିକେ ପୀଠକୁ ଘଷି ଦେଉଛନ୍ତି, ଆଉଁସି ଦେଉଛନ୍ତି ଏବଂ ସେହିପରି ବର ମଧ୍ୟ କନ୍ୟାଙ୍କର ପୀଠରେ ଟିକେ ଆଉଁସି ଦେବେ ବା ବାଲି ଘଷି ଦେଉଛନ୍ତି। ଏଗୁଡ଼ା ହେଲା ପରମ୍ପରା। ବର୍ତ୍ତମାନ ହଳଦୀ ତେଲ ମଖାଉଛନ୍ତି ବରଙ୍କୁ, କନ୍ୟାଙ୍କୁ ଏହିପରି ଭାବରେ ମଖାଇବେ। ତାପରେ ବରକନ୍ୟାଙ୍କର ଯାହା ସାମାନ ଥିଲା ତାକୁ ପାଣିରେ ପୋତି ଦିଆଯାଏ ବା ଭସେଇ ଦିଆଯାଏ। ଏଠାରେ ଦେଖୁଥିବେ ହଳଦୀ ମୁଖାମୁଖି ହେଉଛନ୍ତି ଅନ୍ୟାନ୍ୟ ଭାଉଜ ଏବଂ ନଣନ୍ଦ ଭିତରେ।
ଓ
ବରଙ୍କର ମାଙ୍କୁ ମଧ୍ୟ ମଖେଇ ଦେଉଛନ୍ତି, କାରଣ ସିଏ କାହିଁକି ଖାଲି ରହିବେ, ଯେହେତୁ ବରଙ୍କର ମା ସିଏ ମଧ୍ୟ ଆଜି ପିନ୍ଧିବେ ନଣନ୍ଦ ହାତରୁ। ବର୍ତ୍ତମାନ ଲୁଟା ଲୁଚା ଖେଳର ସମୟ ଆରମ୍ଭ ହୋଇଗଲା। ପାଣିକୁ ପ୍ରବେଶ କରିବେ। କନ୍ୟା ଲୁଚାଇଲେ ବର ଖୋଜିବେ, ବର ଲୁଚାଇଲେ କନ୍ୟା ଖୋଜିବେ। ତ ଏହିପରି ଭାବରେ ତିନି ଥର ଲେଖା କରାଯାଇଥାଏ। କନ୍ୟା ତିନି ଥର ଲୁଚାଇବେ, ବର ତିନି ଥର ଲୁଚାଇବେ।
ଚାଲିଲା ଲୁଟା ଲୁଚି ଖେଳ ଚାଲିଲା।
ଲୁଟା ଲୁଚା ଖେଳ ଚାଲିଲା।
ତ ସେଠାରେ ସାହାଯ୍ୟ କରିବା ପାଇଁ ଭାଇ ଭାଉଜଙ୍କୁ ତାଙ୍କ ସହିତ ଖେଳିବା ପାଇଁ ଯାଇଛନ୍ତି ଦିଅର ପିଲାମାନେ।
କିଏ ଆଗେ ବଢେଇଲା?
ତ ଏ ଦୃଶ୍ୟର ମଜା ନେଉଛନ୍ତି ଗ୍ରାମବାସୀ ବୃନ୍ଦ। କିଏ ଜିତୁଛି ଦେଖିବା। ଯାଉ ଭିତରେ ଭିତରେ ଛୁଲିକି ନେଇଯାଉଛନ୍ତି। ଦିଅରମାନେ ଯେହେତୁ ଅଛନ୍ତି, ସେମାନେ ଟିକେ ବେଶୀ। ଏବଂ ଲୁଟା ଲୁଚା ଖେଳ ସରିଲା। ବର୍ତ୍ତମାନ ଦେଖୁଛନ୍ତି ପୂଜା କାର୍ଯ୍ୟକ୍ରମ ଅଛି। ନଦୀ ଘାଟରେ ପୂଜା କରାଯାଏ ଜଳ ଦେବତାଙ୍କୁ, ପୋଖରୀକୁ। ଯେହେତୁ ନୂଆ ବୋହୂ ନୂଆ ଆସିଛନ୍ତି ଗ୍ରାମକୁ, ତ ତାଙ୍କ ପୋଖରୀକୁ ଏବଂ ଜଳଦେବଙ୍କୁ ଆଶୀର୍ବାଦ ନେବେ।
ଉପରେ ଉପରେ ମାରିବ।
ଏହାକୁ ଘାଟ ପୂଜା କୁହାଯାଏ। ବର୍ତ୍ତମାନ ଘାଟ ପୂଜା ସରିଲା ପରେ ଲଗଦଣଙ୍କୁ ଟିକେ ସିନ୍ଦୁର ପିନ୍ଧେଇ ଦେଉଛନ୍ତି ଏବଂ ସେ ଲୁଟାରେ ମଧ୍ୟ ପାଣି ଫୁଲ କରିକି ଧରିଛନ୍ତି କନ୍ୟା ସେ ପୋଖରୀରୁ, ଏବଂ ବର ପଛରେ ଦେଖନ୍ତୁ ଧନୁତୀର ଧରିଛନ୍ତି।
ଉପରେ ଠିଆ ହେଇବ। ଆଡେ ଦେଖ, ଆୟ ଦେଖ, ଠିକ ଅଛି। ଖରାପ ବୋହୁ ଯାଇକିରି ଆଣିବେ, କୁଳେଇକିରି ଦେବେ।
ଏହାକୁ ମାରିବେ, ଯୋଉଠି ପଡ଼ିବ ସେଠାରୁ ଯାଇକି କନ୍ୟା ଆଣିବେ, ସେଠାରେ ପୁଣି ଚିହ୍ନ ଦେଇକି ଆଣିବେ।
ର ତୁ ଜାଣେ ହଉ ନାହିଁ।
ଦେଖୁଛନ୍ତି ତୀର ପୁରା ଭୂମିରେ ଗାଡ଼ି ହେଇକି ପଡ଼ିଛି। ତ ଏହାକୁ ଆଣିଲା ପରେ ବର ସେ ଜାଗାରେ ପୁଣି ଯାଇକି ମାରିବେ। ଏହିପରି ଭାବରେ ତିନିଥର କରାଯିବ। ଇଏ ହେଉଛନ୍ତି ଆମ ବଂଶର ପରମ୍ପରା, ପୂର୍ବରୁ ପ୍ରଚଳିତ ହେଇଅଛି।
ଶିକାର ଶିଖିବ।
ଏସବୁ ବଂଶର ପରମ୍ପରାରେ ନଥାଏ, ଏ କେବଳ ଆମରି ବଂଶ ପରମ୍ପରାରେ ଅଛି।
ର, ଆରାମରେ ଧର, ଆରାମରେ। ଏ ବାସ୍, ଏଇଟା ଠିକ ମାରିଛି।
ଇଏ ମିସ୍ ହେଇଯାଇଛି, ତ ଆଉ ଥରେ ଚେଷ୍ଟା କରୁଛନ୍ତି। ଇଏ ମାରି ଦେଇଛନ୍ତି, ବହୁତ ଦୂରକୁ ଚାଲି ଯାଇଛି ବର୍ତ୍ତମାନ ଦେଖୁଛନ୍ତି।
ତିନିଥର ମାରାଯିବ।
ତ ଇଏ ହେଲା ଆମର ପରମ୍ପରା ଯେ ଶିକାରୀ ପୂର୍ବରୁ ଥିଲା, ଯେହେତୁ ଶିକାରୀର ପରମ୍ପରା ଯେ ଧନୁର୍ବିଦ୍ୟାର, ତ ସେଥିରୁ ଏଇ ପରାକ୍ରମ ଦେଖାଇବା ପାଇଁ ପରମ୍ପରା ରହିଛି, ଚାଲି ଆସୁଛି। ତ ବର ଏପରି ମାରିଥାନ୍ତି, କନ୍ୟା ତାଙ୍କୁ ସାହାଯ୍ୟ କରିଛନ୍ତି ତୀରକୁ ଆଣିବା ପାଇଁ।
ହୁଁ, ଏଟା ଲାଷ୍ଟ।
ତ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଲା ଶେଷ ଥର ମାରିବେ ଏବଂ ଏହାପରେ ସିଧା ଘରକୁ ଯିବେ।
ଓ, ଏଇଟା ପଳେଇଲା। ହଁ, ଗାଡି ହେଇଛି। ଏଇଟା ସର ପୁରା ଗାଡି
ବହୁତ ଦୂରକୁ ମାରି ଚାଲିଛନ୍ତି, ଦେଖୁଥିବେ ପୁରା ଗାଡ଼ି ହେଇକି ପଡ଼ିଛି, ତୀର ସାଇଡ଼ରେ ପଡ଼ିଛି।
ଖତମ।
ତ ବର୍ତ୍ତମାନ ଚାଲିବେ, ସରିଗଲା ତିନି ଥର। ତ ବର୍ତ୍ତମାନ ଗାଧୋଇ ଆସିଲା ପରେ ଗୋଡ଼ ଧୋଇକି ଆଶୀର୍ବାଦ ନେବେ ତାକୁ, ତାପରେ ଘରେ ପ୍ରବେଶ କରିବେ।
ଦେଢ଼ଶୁର।
ଦେଖୁଛନ୍ତି ପ୍ରଥମେ ବର କନ୍ୟାଙ୍କୁ ଧୋଇଲା ପରେ, କନ୍ୟା ଧୋଇ ଦେଉଛନ୍ତି ଗୋଡ଼, ବରଙ୍କୁ ଧୋଇଲେ, ନିଜ ସ୍ୱାମୀଙ୍କୁ ଧୋଇଲା ପରେ ବର୍ତ୍ତମାନ ଶ୍ୱଶୁରଙ୍କୁ ଧୋଉଛନ୍ତି ଏବଂ ଗୋଡ଼ ଧୁଆ ବାବଦରେ କିଛି ପାଉଣା ଦେଇଥାନ୍ତି, ଉପହାର। ବର୍ତ୍ତମାନ ବର ମା ମାନେ କନ୍ୟାଙ୍କର ଶାଶୁ, ତାପରେ ଅନ୍ୟାନ୍ୟ ଆସିବେ। ଏ ପିଉସୀ ମାନେ ଗୋଡ଼ ଧୋଉଛନ୍ତି।
ତାପରେ ଚେଙ୍ଗ ଚେଙ୍ଗ ମାଛ ଦେଇଦେଲୁ କିରେ। ହଁ, ଫେରା।
ଏ ଦିଅର ପିଲା ଗୋଡ଼ ଧୋଇଲେ ଏବଂ ବେଙ୍ଗ ଗୋଟେ ଉପହାର ଦେଇଦେଲେ, ତ ଚମକି ପଡ଼ିଛନ୍ତି କନ୍ୟା, ମଜା କରିଦେଇଛନ୍ତି। ବର୍ତ୍ତମାନ ଆସିଲେ ଆମର ଦେଢ଼ଶୁର, ଯିଏ ବରଙ୍କର ବଡ଼ ଭାଇ, ତ ସେ ଛୁଇଁବେ ନାହିଁ। ସେ ଆଜିଠୁ ଓଢ଼ଣା ଖୋଲିଦେଲେ, ଲାଷ୍ଟ ଟାଇମ୍ ପାଇଁ ଛୁଇଁଲେ ଏବଂ ତାଙ୍କୁ କିଛି ଆଶୀର୍ବାଦ ଦେଲେ। ଆଜିଠୁ ସେ ଆଉ ତାଙ୍କୁ ଛୁଇଁବେ ନାହିଁ, ଯେହେତୁ ଭାଇ ବୋହୂ।
କଣ ବନେଇଥିଲ? ବଢିଆ ଆଉ। ଏସ୍, ରୋଷେଇ ବାସ ଚାଲିଛି ସବୁ ଆଉ ନାଇଁ?
ଏପଟେ ଦେଖୁଛନ୍ତି, ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, ଭୋଜିର ପ୍ରସ୍ତୁତି ଚାଲିଛି।
କଣ ଆଜ୍ଞା, ଏଟା କଣ ମାଛ ଫାଛ ସବୁ ହେଇଗଲା ରେଡି ନା ଛଣା ଚାଲିଛି ନି?
କାର୍ଯ୍ୟକ୍ରମ ଶେଷ ହେଇନାହିଁ, ମାଛ ଫାଛ ଛଣା ସରିଯାଇଛି।
ଏଗୁଡ଼ା ରେଡି ହେଇଯାଇଛି ସବୁ। ଏଟା ତ ମାଛଟା ବୋଧେ ରେଡି। ଏ ହେଲା ପାଏସ, ଇଏ ହେଲା ଖଟା।
ଦେଖୁଛନ୍ତି, ମାଛ ପୁରା ଝୋଳ ହେଇକି ରେଡ଼ି। ଏ ପାଏସ, କ୍ଷୀରି, ଏ ଖଟା,
ଆଚ୍ଛା, ଖାଲି ଡାଲିଟା ଚାଲିଛି।
ପୁଣି ଛଣାଛଣି ବି ବାକି ଅଛି, ଚାଲିଛି।
ଡାଲି ଆଉ ତରକାରୀ, ପରିବା, ତାପରେ ପରିବା।
ପରିବା ତରକାରୀ ବସିଛି, ଆଉ କିଛି ବାକି ଅଛି।
ଆଚ୍ଛା, ପରିବା ପକା ଚାଲିଛି।
ଚୋପା ଛଡ଼େଇ ଦବ କଞ୍ଚା ଆଳୁଟାକୁ। ଯଦି ଚୁନା ଚୁନା କାଟିଲ ଭଲ କଥା। ଗୁଡ଼ ଧରିକି ମାନିଗଲା, କହିଲା ଏଇଟା
କଞ୍ଚା ମାଛ ଆଉ ଏତିକି ଅଛି ନାଇଁ?
ମାଛ ଛଣା ଚାଲିଛି, ସରିନି, ପୁଣି ଆହୁରି ବହୁତ ମାଛ ଅଛି ଛାଣିବାକୁ ବାକି।
ଏଇଟା ଘାଣ୍ଟ ତରକାରୀ ନା?
ବର୍ତ୍ତମାନ ପରିବା ରୋଷେଇ ଚାଲିଛି। ଏ ଦେଖୁଛନ୍ତି ରାତିର ସନ୍ଧ୍ୟାବେଳର ଦୃଶ୍ୟ। ବରକନ୍ୟା ବେଦୀରେ ବସିଛନ୍ତି, ଲୋକମାନେ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି ଏବଂ ନୂଆ ବୋହୂଙ୍କୁ ଦେଖୁଛନ୍ତି। ଭୋଜି ଖାଇ ଆସିଛନ୍ତି, ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏ ହେଲା ପରିବାର ଫ୍ୟାମିଲି ଫଟୋ କିଛି
ଭୋଜି ବର୍ତ୍ତମାନ ଚାଲିଅଛି।
ବରକନ୍ୟାଙ୍କ ସହିତ ଏବଂ ଏପଟେ ଭୋଜି ଖିଆ ଚାଲିଛି, ଲୋକମାନେ ଭୋଜି ଖାଇବାରେ ବ୍ୟସ୍ତ ଅଛନ୍ତି।
ମାଛ ତରକାରୀ, ଖଟା।
ତ ବର୍ତ୍ତମାନ ଦେଖୁଛନ୍ତି ଶେଷର ଦୃଶ୍ୟ, ସମୁଦୀମାନେ ସବୁ ମିଶିକି ଖାଉଛନ୍ତି ଭୋଜି। ତାହେଲେ ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆଜି ଭିଡ଼ିଓର ଦୃଶ୍ୟ ଏବଂ ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ହଉ, ଇଏ ପଛ ଆଡ଼େ ଆଉ କେମିତି ଦିଶୁନାହିଁ ଏଠି ଆଉ। ମାଛ।